ଡିଜି ସାର୍ ମୋତେ ସିଓର କରିଛନ୍ତି ଯେ ଏବେ ଯେହେତୁ କେସ୍ଟା ଏଡ଼ିସନାଲ୍ ଡିଜି କ୍ରାଇମ୍ଙ୍କ ପାଖକୁ ସେ ସୁପରଭିଜନ ପାଇଁ ଡିରେକ୍ସନ୍ ଦେଇଛନ୍ତି, ତ ସେ ମୋତେ ସିଓର କରିଛନ୍ତି ଯେ ଯାହା ବି ଟ୍ରାଏଲ୍ ପାଇଁ କରାଯାଇପାରିବ ଏଭିଡେନ୍ସକୁ ନେଇକି ସେ ପୁରା ସାହାଯ୍ୟ କରିବେ ବୋଲି ମୋତେ ଏସ୍ୟୁରାନ୍ସ ଦେଇଛନ୍ତି।
ସେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି?
ସେ ବିଷୟରେ କହିଲେ, କଥା ହେଲେ?
ତାଙ୍କ ଉପରେ ମାମଲା ରୁଜୁ କରାଯାଇପାରିବ?
ନାଇଁ, ସେଟା ମୁଁ ତାଙ୍କୁ ପିଟିସନ୍ ଦେଇଦେଇଛି ଅଲରେଡ଼ି, ଆଉ ମୋତେ ଲାଗୁଛି ସେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ। ମୁଁ ବେଶୀ ଆମେ ଆମର ଟ୍ରାଏଲ୍ ବିଷୟରେ ହିଁ କଥା ଲାଗିଛୁ ସେଠି ଯାଇକି। ମୋ ମାର ଟ୍ରାଏଲ୍ କେମିତି ଏକ୍ସପେଡାଇଟ୍ ହେବ, ମୁଁ ତା ବିଷୟରେ ବେଶୀ କଥା ହେଇଛି ଯାଇକି।
କେମିତି ଏକ୍ସପେଡାଇଟ୍ ହେବ ବୋଲି ସାର୍ କହିଲେ? କ'ଣ ସେ ତାଙ୍କ ଲେଭେଲରେ?
ସେ ଟ୍ରାଏଲ୍ସ ପାଇଁ ପୁରା ସାହାଯ୍ୟ କରିବା ପାଇଁ କହିଲେ, ଆଉ ମୋତେ ଏହା କହିଲେ ଯେ ଯେତିକି ଏଭିଡେନ୍ସ ଆମେ ମାନେ କଲେକ୍ଟ କରିପାରିବା ସେ ମ୍ୟାଟରଟାକୁ ନେଇକି, ସେ କେସ୍ଟା ଆହୁରି ମାନେ ସଲ୍ଭ ହେଇପାରିବ ଆଉ ବହୁତ ଶୀଘ୍ର। ମାନେ ସେ ମୋତେ କହିଲେ ଯେ ସାହାଯ୍ୟ କରିବେ ସେ, ଆଉ ସବୁ ଜିନିଷ ଠିକ୍ ହେବ ବୋଲି ସେ ମୋତେ କହିଛନ୍ତି।
ନା, ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ କହୁଛନ୍ତି ଫାଷ୍ଟ ଟ୍ରାକ୍ କୋର୍ଟ ତ ନାହିଁ, ତେଣୁ କେତେ ଶୀଘ୍ର ଚାର୍ଜସିଟ୍ ହେବ, କେତେ ଶୀଘ୍ର ହିୟରିଂ ହେବ?
ଦେଖନ୍ତୁ, ପ୍ରଥମରେ ଯେହେତୁ ଆମମାନଙ୍କ ପାଖରେ ଏବେ ଫରେନ୍ସିକ୍ ରିପୋର୍ଟ ନାହିଁ, କାହିଁକିନା ରିମେନିଂ ହେଉଛି ଗୋଟେ ହିଁ ଏଭିଡେନ୍ସ ଯେଉଁଟା ମାର ମାନେ ଦୋଷୀକୁ ନ୍ୟାୟ ଦେଇପାରିବ, ତ ପ୍ରଥମରେ ସେ ଜିନିଷଟାକୁ ଏକ୍ସପେଡାଇଟ୍ କରାଯିବ। ଆଉ କାଲି ଏଡ଼ିସନାଲ୍ ଡିଜି ବି ମୋତେ ସେ ଜିନିଷ ଏକ୍ସପେଡାଇଟ୍ କରିଛନ୍ତି ଫରେନ୍ସିକ୍ ଆଉ ସମସ୍ତଙ୍କ ସହିତ କଥା ଲାଗି। ତ ଆମକୁ ପ୍ରଥମରେ ଫରେନ୍ସିକ୍ ରିପୋର୍ଟ ପାଇଁ ୱେଟ୍ କରିବା ପାଇଁ ପଡ଼ିବ, ତାପରେ ଟ୍ରାଏଲ୍, ମୋତେ ଲାଗୁଛି ଟ୍ରାଏଲ୍ଟା ସୁରୁଖୁରୁରେ ହେଇପାରିବ।
ତ୍ରୁଟି କରିଥିବା ଅଫିସରଙ୍କ ବିରୁଦ୍ଧରେ ଆକ୍ସନ୍ ପାଇଁ କାହିଁକି ଏଟା ଆପଣ ସେଠି କହିଲେନି ନା ସେ ସେଟା ବିଚାର କରୁଛନ୍ତି?
ମୁଁ ସେଠି ସେଟା ବିଚାର କର, କାହିଁକିନା ମୁଁ ତାଙ୍କୁ ଲେଖିକି ଦେଇଛି ସେଟା। ମୁଁ ତାଙ୍କୁ ଟ୍ରାଏଲ୍ ବିଷୟରେ ବେଶୀ କଥା ଲାଗିଛି, କାହିଁକିନା ପ୍ରଥମରେ ଟ୍ରାଏଲ୍ ହେବା ଦରକାର, ପ୍ରଥମରେ ନ୍ୟାୟ ଆମମାନଙ୍କୁ ଦରକାର, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ବିଷୟରେ ମାନେ ମୁଁ ତାଙ୍କୁ ତାପରେ ମୁଁ ସେକେଣ୍ଡ କଥା କହିଛି ଯେ ସେ ଲେଖିକି ସେ ସବୁ ଦେଖିଛନ୍ତି ସେଟା। ମାତ୍ର ଆମେ ଟ୍ରାଏଲ୍ ବିଷୟରେ ଏବେ ଆମ ପାଇଁ ପ୍ରଥମ ପ୍ରାୟୋରିଟି ହେଉଛି ମାଆକୁ କେମିତି ନ୍ୟାୟ ମିଳିବ।
ମ୍ୟାଡ଼ାମ, କୋଉ ଭଳି ଦଣ୍ଡ ଚାହିଁବେ ଆପଣ? କୋଉ ଭଳି ଦଣ୍ଡ ଦିଆଯାଉ?
ମୁଁ ଦଣ୍ଡ କଥା କହିପାରିବିନି ଆଜ୍ଞା, ଏଇଟା ମାନ୍ୟବର କୋର୍ଟ ଦେଖିବ ଯେ ତାକୁ କ'ଣ ଦିଆଯିବ। ମାତ୍ର ମୁଁ ଚାହୁଁଛି ତାକୁ ଉଚିତ ଶାସ୍ତି ମିଳୁ ଆଉ ଯେମିତି ଏ ଚାପ୍ଟର ଆଉ ଥରେ ଦୋହରା ନଯାଉ।
ମ୍ୟାଡ଼ାମ୍, ଆପଣଙ୍କର ଯାତ୍ରା ମାନେ ଗୋଟେ କମନ୍ ମ୍ୟାନ୍ ହିସାବରେ ଯଦି ଆପଣ ଦେଖିବେ, ସମସ୍ତେ ଚାହାନ୍ତି ପୁଲିସ ତାଙ୍କୁ ଗୋଟେ ଏଫଆଇଆର୍ ନେଲା ମାନେ ରିସିଭ୍ କରୁ, ଏଫଆଇଆର୍ କରୁ, ଇନକ୍ୱାରି କରୁ। ଆପଣଙ୍କର ଏ ଟୋଟାଲ ଏପିସୋଡ ଭିତରେ ଆପଣ କ'ଣ ଦେଖିଲେ? ଗୋଟେ କମନ୍ ମ୍ୟାନ୍ ଆଉ ପୁଲିସ ଭିତରେ କ'ଣ ଦେଖୁଛନ୍ତି?
ପ୍ରଥମରେ ତ ଆପ୍ରୋଚ୍ ମୁଁ ଗ୍ରାସରୁଟ୍ ଲେଭେଲରୁ କରିଥିଲି ମୋର ମାଆର କେସ୍ ପାଇଁ, ଆଉ ସେଟାକୁ ପ୍ରୁଭ୍ କରିବା ପାଇଁ ମୋତେ ଡିଜି ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିଲା। ତ ମୁଁ ଏତିକି ଖାଲି କହିବି ଯେ ବ୍ୟବସ୍ଥାରେ ଏମିତି କିଛି ଗୋଟେ ମାନେ କମନ୍ ମାନଙ୍କ ପାଇଁ କିଛି ଗୋଟେ ମେକାନିଜମ୍ ରଖନ୍ତୁ, ଯେଉଁମାନେ ସେମାନେ ଗ୍ରିଭେନ୍ସ ତାଙ୍କର କହିପାରିବେ ଆଉ କେସ୍ଟା ଏକ୍ସପେଡାଇଟ୍ କରିପାରିବେ। ଆଉ ପ୍ରଥମରେ ମୁଁ ଯାହା ହୃଦୟଙ୍ଗମ କରୁଛି ଯେ ଯେତିକି ବି ପୋଲିସ ଅଫିସର ଗ୍ରାସରୁଟ୍ ଲେଭେଲରେ ବସିଛନ୍ତି, ସେମାନଙ୍କୁ ଟିକେ ଆକ୍ଚୁଆଲି ଭଲ ଭାବରେ ପବ୍ଲିକ ସହିତ ଡିଲ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ରହୁଛି। ସେମାନେ ପବ୍ଲିକ ସହିତ ଭଲ ଯଦି କଥା ଲାଗିବେ ତ ତାଙ୍କ ପ୍ରୋବ୍ଲେମ୍ ଜଣାପଡ଼ିବ, ଆଉ ଜୟଶ୍ରୀ ମିଶ୍ର ଭଳିଆ ଆଉ 10ଟା ମର୍ଡ଼ର କେସ୍ ହେବନି।